ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ଆଜି ସକାଳୁ ସକାଳୁ କୁଆଡ଼େ ଗାଡ଼ିରେ ବାହାରିଛୁ। ତ ଫ୍ରେଣ୍ଡସ୍, ସାନଭିର ଦେହଟା ଟିକେ ଭଲ ନାହିଁ, ତ ଆମେ ଭାବୁଛୁ ମାନେ ବାହାରିଛୁ, ସେଥିପାଇଁ ଟିକେ ନେଇକି ଯିବୁ ବୋଲି ବୌଦ୍ଧ। ଆପଣମାନେ ଜାଣିଥିବେ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ମାନେ ଗୋଟେ ବହୁତ ବଢ଼ିଆ ଡକ୍ଟର ଆସୁଛନ୍ତି ସେଠିକି, ଆସୁଛନ୍ତି ନାହିଁ, ସେଠି ଅଛନ୍ତି, ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ। ତ ତାଙ୍କରି ପାଖକୁ ଯାଉଛୁ ଝିଅକୁ ନେଇକି ଦେଖେଇବା ପାଇଁ। ଝିଅର ମାନେ ଦେଖନ୍ତୁ, ମୁହଁ ମୋ ଝିଅର ପୁରା ଶୁଖିଯାଇଛି, ମାନେ ଥଣ୍ଡା ହେଇକି ତଣ୍ଟି ଯାକ ଖାଲି ଟନସିଲ୍ ବାହାରି ଯାଇଛି। ତ ଏଇଟା ବାହାରିଛୁ ତାକୁ ଦେଖେଇବା ପାଇଁ। ଏଇଠି ଦେଖନ୍ତୁ, ବାଟରେ ତ କିଛି ବି ସେମିତି ଭିଡ଼ିଓ ବନେଇ ହେଉନି, ଭଲ ଲାଗୁନି। ତଥାପି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଲେ ଭଲ ଲାଗିବ ବୋଲି ଏମିତି ଭିଡ଼ିଓ ବନେଇଦେଲି। ଏଇଠି ଦେଖନ୍ତୁ, ଆମେ ଡକ୍ଟର ପାଖରେ ଦେଖେଇ ସାରିକିରି ଆସିକି ଏଠି ଗାଡ଼ିରେ ବସିଛୁ, ଆଉ ସେ ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଛୁଆ ଦେହ ତ ଜାଣିଥିବେ ଆପଣମାନେ, ଛୋଟ ଛୁଆ କେତେବେଳେ ଠିକ୍ ହେଲେ କେତେବେଳେ ମାନେ ଦେହ ଖରାପ ହେଇଯାଉଛି। ଏଇଟା ଦେଖନ୍ତୁ, ଏମିତି ବସିଛି, ମାନେ ସେ ଶୋଇଥିଲା, ତାକୁ ସାଙ୍ଗେ ସାଙ୍ଗେ ଉଠେଇକିରି ଧରିକିରି ଆସିଲି। କ'ଣ କରିବି, ଆଣିବାକୁ ତ ପଡ଼ିବ ଏମିତି। ମାନେ ଆମେ ଭୋରୁ ମାନେ 6:30 ବେଳକୁ ଏଇଟା ବାହାରିକିରି ଆସିଲୁ। ତ 8ଟାରେ ଆମର ଦେଖେଇବାର ଥିଲା ସାର୍ଙ୍କୁ। ତ ଦେଖେଇକି ସାରିକି ଆମେ ଏଇଠି ଏବେ ମା ଝିଅ ବସିଛୁ, ଆଉ ସିଏ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଆଉ ୟା ପରେ ଆମେ ତ ଘରକୁ ପଳେଇବୁ। ମାନେ ମୁଁ ଏଥିପାଇଁ ମାନେ ଭିଡ଼ିଓରେ ଭଏସ୍ ଓଭର୍ କରୁଛି ଯେ ଆଉ ତ ମଝିରେ ଭିଡ଼ିଓ ଏମିତି ବନେଇ ହେବନି, ସେଥିପାଇଁ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇଥିଲି, ସେଇଟା ଏମିତି ଭଏସ୍ ଓଭର୍ରେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ କହିଦେଉଛି। ତ ଆଉ ଫ୍ରେଣ୍ଡସ୍, କ'ଣ କହିବି, ଛୋଟ ଛୁଆର ତ ଦେହ ଖରାପ ହେଲେ ଆପଣମାନେ ଜାଣିଥିବେ, ଘର ଯାକରେ ଯେତେ ଯାହାର ବଡ଼ ଲୋକଙ୍କର ଦେହ ଖରାପ ହେଉ ପଛେ ସେ ମାନେ କିଛି କଥା ନାହିଁ, ଛୋଟ ଛୁଆର ଦେହ ଖରାପ ହେଲେ ବହୁତ ଦୁଃଖ ଲାଗେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଚକୋଲେଟ୍ ଦୋକାନରେ ଆସିକି ପହଞ୍ଚିଗଲୁ। ଆମେ ଯେତେବେଳେ ବି ଝିଅକୁ ଏଠିକି ଦେଖେଇ ଆଣୁ, ଏ ଦୋକାନକୁ ଆଣିକିରି ମାନେ ଯାହା ହେଲେ ଚକୋଲେଟ୍ ନେଲେ ଯାଇକିରି ଆମେ ଯାଉ। ଆଉ ତାପରେ ଝିଅର ଖୁସି ଲାଗିବ, ଝିଅର ମନଟା ବି ଖୁସି ହେବ, ସେଥିପାଇଁ ଆମେ
ଦିଅ, ହେଟା ପ୍ୟାକ୍ କରିଦିଅ।
ଏ ମକାରୁ ଗୋଟେ ନେବା କି? ଆଣ।
ଛତା ନାହିଁ ତମର? ଛତାଟା ଏଟା ଭଲ ନାହିଁ।
ଛତା ନାହିଁ। ଏଇଠି ଦେଖେ, ପାପା କ'ଣ ନେଉଛନ୍ତି ଦେଖୁନ।
ତ ଏବେ ସାନଭି ଟିକେ ଫ୍ରି ହେଇକି ମାନେ ଟିକେ ଖୁସି ହେଇଗଲା ଚକୋଲେଟ୍ ଫକଲେଟ୍ ସବୁ ଦେଖିକି। ଆଉ ଏଇଟା କିଛି ଲେଜ୍ ନେଉଛୁ ତା ପାଇଁ। ଆଉ ଆପଣମାନେ ତ ଦେଖିପାରୁଥିବେ, ବହୁତ ମାନେ ଚକୋଲେଟ୍ ଅଛି ଏଠି। ଏଇ ଦୋକାନରେ ବହୁତ ଚକୋଲେଟ୍ ଅଛି। ଏତିକି ଚକୋଲେଟ୍ ବାଛିଛୁ ଆମେ। ଦେଖନ୍ତୁ, କେତେ ସୁନ୍ଦର ସାଇକେଲରେ ଚକୋଲେଟ୍ ଅଛି। ତ ଯେତେବେଳେ ବି ଆସୁଛୁ, ମାନେ 3-4 ଥର ଆସିଲୁଣି, ସେ ସାଇକେଲରେ ଚକୋଲେଟ୍ ଥିବାଟା ତାର ମନେ ପଡ଼ିଯାଉଛି, ସେଇଟା ହିଁ ନେଇକି ସେ ଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କେକ୍ ମଧ୍ୟ ଅଛି। ଆଉ ସାନଭିର ଜିଦି ତ ମାନେ କେକ୍ ଦେଖିଲା ମାତ୍ରେ ତାର ହାପି ବର୍ଥଡ଼େ, ମୋର ହାପି ବର୍ଥଡ଼େ ହେବ, କେକ୍ ନିଆଯାଉ। ଦେଖନ୍ତୁ କେମିତି ଲାଗୁଛି, ମାନେ ଚକୋଲେଟ୍ ଦେଖିଲା ପରେ ହିଁ ତା ମନ ଫ୍ରି ହେଲା। ଆଉ ଫ୍ରି ହେଇକି ସେ ଏମିତି ମାନେ ଖୁସି ହେଲା ଟିକେ। ଆଉ ଫ୍ରେଣ୍ଡସ୍, କ'ଣ କହିବି, ଭିଡ଼ିଓ ତ ସେମିତି କିଛି ନାହିଁ। ଆଉ ଆପଣମାନେ ଜାଣିଥିବେ, ଆଜି ହେଉଛି ସୋମବାର। ଏଇଟା ତ ଦଶହରା, ଦଶହରା ବୁଧବାର, ଆଉ ଏଇଟା ସୋମବାର। ଆଜି ମାନେ ଏମିତି ସକାଳୁ ଖାଲି ଛୋଟ ଛୁଆର ଦେହ ଖରାପ ହେଲା ବୋଲି ପଳେଇ ଆସିଲୁ। ଆମର ବି ଦୋକାନ ବନ୍ଦ ବି ଅଛି ଆଜି। ଦେଖନ୍ତୁ, ସାନଭି କେତେ ଖୁସି ଚକୋଲେଟ୍ ଧରିକି, ଚକୋଲେଟ୍ ସବୁ ଧରିକି ବହୁତ ଖୁସି ସେ।
କେକ୍ ଖାଇବୁ?
ସାନଭି, ତମେ କ'ଣ ଆଣିଲ?
ଖାଇବାଟା ଭଲ। ଭାରି ଟିକେ ପିତା। ମତେ ଟିକେ ବିରକ୍ତ ଲାଗେ।
କ'ଣ ଆଣିଲ ଗୁଗୁ? ଏଇଟା ଟିକେ ସାଇକେଲ ଚିଚିଟା ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ।
ପଚାରିବି, ଏତେ ରେଟ୍ କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ତ ଘରକୁ ପଳେଇ ଆସିଲୁଣି।
ଆଉ ଏଇଟା ହେଉଛି ଧଳପୁର ବ୍ରିଜ୍। ଆମ ଘର ପାଖାପାଖି ହେଇଗଲୁଣି, ମାନେ ଆମ ଘରଠୁ ବହୁତ ମାତ୍ର ଅଧଘଣ୍ଟେ ଲାଗୁଛି ଆମେ ଯଦି ଏମିତି କାରରେ ଯିବା। ତ ଆମେ ଗଲାବେଳକୁ ମାନେ ଅଧଘଣ୍ଟାରେ ଯାଇକିରି ପହଞ୍ଚିଗଲୁ। ଆସିଲା ବେଳକୁ ଟିକେ ବ୍ରିଜ୍ ପଟ ଦେଇକି ଆସିଲୁ, ତ ଲେଟ୍ ହେଲା ଆମର ଟିକେ ଆସିବାଟା। କିନ୍ତୁ ଆମେ ଆମର ଠିକ୍ ଟାଇମ୍ରେ ଆମର କାମ ସାରିକି ଆସିଲୁ। ଛୁଆକୁ ଆମର 8ଟାରେ ଦେଖିବାର ଥିଲା, ତ ଆମେ ଯାଇକି 8ଟା ବାଜିବାକୁ ଆହୁରି 10-15 ମିନିଟ୍ ଥାଏ, ଯାଇକିରି ପହଞ୍ଚିଗଲୁ। ଆଉ ଆସିକି ତ ଫ୍ରେଣ୍ଡସ୍ ଆଉ କିଛି ବି ଭିଡ଼ିଓ ବନେଇ ହେଲାନି, ଆଉ ପୁରା ଟାୟାର୍ଡ଼ ଲାଗିଲା। ଆଉ କ'ଣ କି ସକାଳୁ ଉଠିକି ଖାଲି ବ୍ରସ୍ କରିକି ଶାଢ଼ୀ ଚେଞ୍ଜ କରିକି ଖାଲି ପଳେଇଥିଲୁ, ଆମର ଶୀଘ୍ର ଦେଖିବାର ଥିଲା। ତ ଟିକେଟଟା ବି ଆମର 8ଟା ବେଳକୁ ହେଇଥିଲା, ଯାଇକି ଦେଖିକି ପଳେଇ ଆସିଲୁ। ଆଉ କିଛି ବି ବ୍ଲଗ୍ ଭିଡ଼ିଓ ବନେଇ ହେଲାନି। ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଟାଇମ୍ ଆସିକି ହେଇଗଲାଣି 6:30। ଆଉ ନାନୀ ଆମର ଆଜି ଆସିଛନ୍ତି। ଆମେ ସିଆଡ଼ୁ ଆସିଲା ବେଳକୁ 9:30, ନାନୀ ଆସିଲେ 12ଟା ବେଳକୁ ପଳେଇ ଆସିଥିଲେ ନାନୀ ବସ୍ରେ। ତ ଦେଖନ୍ତୁ, ନାନୀ ମୁଁ ଟିକେ ମାର୍କେଟିଂ ପାଇଁ ଯାଉଛୁ, ତ ଆମର କିଛି ଚୁଡ଼ି ଫୁଡ଼ି ଆଣିବାର ଥିଲା, ତ ଏମିତି ଯାଉଛୁ ଦୋକାନକୁ। ତ ଏଇଟା ଫ୍ରେଣ୍ଡସ୍, ଆମେ ମାର୍କେଟିଂରୁ ତ ପଳେଇ ଆସିଲୁ, ଆଉ ଭିଡ଼ିଓ ବେଶୀ କିଛି ବନେଇ ହେଲାନି, ଛୋଟ ଛୁଆ ତ ବହୁତ ଦୁଷ୍ଟ ହେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ତରକାରୀ କରିକି ରଖିଦେଇଥିଲି। ଏଠି ପିଠା ହେଉଛି ଆମର ଆଜି ଚକୁଳି ପିଠା। ପୁଣି ଦେଖନ୍ତୁ, ଶାଢ଼ୀ ଚେଞ୍ଜ କରିନି ଆମେ, ମାନେ ନାନୀ ଟିକେ ପାର୍ଲର ଯିବେ ବୋଲି କହିଲେ, ତ ସିଆଡ଼ୁ ଆସିକି ସେଇଟା ରୋଷେଇ କରିଦେଇକିରି ପୁଣି ପାର୍ଲର ଯିବୁ। ଆଉ ଏଇଟା ଦେଖନ୍ତୁ ଚକୁଳି ପିଠା, ଚକୁଳି ପିଠା ମାନେ କରିଦେଇକିରି ମୁଁ ପାର୍ଲର ଯିବୁ ଆମେ, ସେଥିପାଇଁ ମୁଁ ଶାଢ଼ୀ ଆଉ ଚେଞ୍ଜ କରିନି।
ହଁ, ବହୁତ ରେଟ୍ କହିଦେଲା। ଏ କ'ଣ ଚାଲିଛି? ଶୁଅ ଶୀଘ୍ର। ତମମାନଙ୍କର ମେହେନ୍ଦି ଦେଖେଇଦେଲ ସବୁ, ମେହେନ୍ଦି ଦେଖେଇ ଦିଅ। ସାନଭି, ତୁ ମେହେନ୍ଦି ଦେଖେଇଦେଲୁ? ମେହେନ୍ଦି ଏ ପାଖକୁ ଆସିକି ଦେଖେଇଦେ। ଦେଖି ମେହେନ୍ଦି ବଢ଼ିଆ ହେଇଛି ରେ। ଆର ପଟଟା, ଆର ପଟ। ଆରେ ବା, ବଢ଼ିଆ ହେଇଛି ତ। ତମର ଶିଖା ଦେଖି। ବଢ଼ିଆ ହେଇଛି। ସମସ୍ତେ ମେହେନ୍ଦି ଲଗାଉଛନ୍ତି। ଆଉ ଏଠି ମୁଁ ଚୁଡ଼ି ପିନ୍ଧିବି ବୋଲି ଏବେ ଆସିଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 10:30 ହେଇଗଲାଣି, ଆଉ ଆମର ଖିଆପିଆ ବି ସବୁ ସରିସାରିଲାଣି। ଏ ଛୋଟ ଛୁଆମାନଙ୍କୁ ନା ନିଦ ଜମାରୁ ବି ନାହିଁ। ଆଉ ଏଇଟା ଦେଖନ୍ତୁ, ମୁଁ ଟିକେ ଚୁଡ଼ି ପିନ୍ଧିବି ବୋଲି ପଳେଇ ଆସିଛି ନା, କାଲି ହେଉଛି ମଙ୍ଗଳବାର, ଆଉ ପିନ୍ଧି ହେବନି ଚୁଡ଼ି, ତ ପରଦିନ ଦଶହରା ହେଇଯାଉଛି, ମାନେ ଏମିତି ହେଇକିରି ଆଉ ପିନ୍ଧି ହେବନି ବୋଲି ଆଜି ରାତିରେ ସେଥିପାଇଁ ପିନ୍ଧି ଦେଉଛି ଚୁଡ଼ି। ଆଉ ଏଇଟା ମାନେ ଚୁଡ଼ି ପିନ୍ଧୁଛି, ଦେଖନ୍ତୁ ଚୁଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଏଇଟା ମୁଁ ଟିକେ ଚୁଡ଼ି ପିନ୍ଧିବି ବୋଲି ପଳେଇ ଆସିଲି, କାହିଁକି ନା କାଲି ମଙ୍ଗଳବାର ପଡ଼ିଯାଉଛି, ତ ଚୁଡ଼ି ପିନ୍ଧି ହେବନି। ତା ପରଦିନ ଦଶହରା, ଆମର ଦଶହରାରେ ନୂଆଖିଆ ହୁଏ। ତ ଦଶହରାରେ ବି ସକାଳୁ ତ ଉଠିଲେ କାମ ଲାଗି ରହିଥିବ, ଆଉ ଚୁଡ଼ି କେତେବେଳେ ପିନ୍ଧିବା ପାଇଁ ଟାଇମ୍ ହେବନି। ଆଉ ଏଠି ଦେଖନ୍ତୁ, ମୁଁ ଚୁଡ଼ି ସବୁ ବାହାର କରିକିରି ମାନେ ସେଟ୍ କରିକି ପିନ୍ଧିବି କେଉଁଟା ବୋଲି ଦେଖୁଛି। ଆଉ ସେପଟେ ଦେଖନ୍ତୁ, ଭାଣେଜୀ ଆଉ ମୋ ଝିଅ ମିଶିକିରି ଦୁଇ ଜଣ ଯାକ ମୋତେ ଚୁଡ଼ି ହିଁ ପିନ୍ଧେଇ ଦେଉନାହାନ୍ତି, ସେଥିପାଇଁ ନାନୀ ସେମାନଙ୍କୁ ନେଇକିରି ଆରପଟକୁ ପଳାଉଛନ୍ତି। ଆଉ ଏଇଟା ଦେଖନ୍ତୁ ଗୋଟେ ଚୁଡ଼ି, ମାନେ ଏଇଟା ମୋ ସାନ ନଣନ୍ଦ ଆଣି ଦେଇଥିଲେ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ପ୍ଲେନ୍ର ଭେଲଭେଟ୍ ଚୁଡ଼ି ବାହାର କରୁଛି ପିନ୍ଧିବି ବୋଲି, କାହିଁକିନା ମୋତେ ପ୍ଲେନ୍ରେ ସେଟ୍ କରିକି ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ମାନେ ଆଉ କିଛି ମାନେ ଷ୍ଟୋନ୍ ଫୋନ୍ ମୁଁ କିଛି ବି ପିନ୍ଧୁନି, କାହିଁକିନା ଘରେ କାମ ସବୁ କରିବାକୁ ପଡ଼ିବ ନା, ପ୍ଲେନ୍ ଚୁଡ଼ି ହିଁ ପିନ୍ଧି ଦେଉଛି। ସେଥିପାଇଁ ଦେଖନ୍ତୁ ସେଟ୍ କରିକି ଦେଖାଉଛି, ଆପଣମାନେ କମେଣ୍ଟ କରିକି ମୋତେ କହିବେ ପ୍ଲିଜ୍ କେଉଁ ସେଟ୍ଟା ଭଲ ଲାଗୁଛି। ମୁଁ ଅଲଗା କିଛି ଚୁଡ଼ି ତ ପିନ୍ଧୁନି, ଆଉ ଏଇଟା ଖାଲି ପ୍ଲେନ୍ରେ ମାନେ ସେଟ୍ କରିକି ପିନ୍ଧୁଛୁ, କିନ୍ତୁ କେମିତି ସେଟ୍ କଲେ ଭଲ ଲାଗିବ ସେଇଟା ଆପଣମାନେ କହିବେ। ମୋତେ ତ ଯେମିତି ଲାଗିଲା ମୁଁ ସେମିତି ସେଟ୍ କରୁଛି, ଦେଖନ୍ତୁ ଆପଣମାନେ ବି ଟିକେ କହିବେ କି କେଉଁ ସେଟ୍ଟା ଭଲ ଲାଗୁଛି। ଆଉ ଏଠି ତ ସାନଭି ଦେଖି ପାରୁଥିବେ, ମାନେ ଏତେ ହଇରାଣ ସେ କଲାଣି ମୋତେ, ଖାଲି ଚୁଡ଼ି ଗୁଡ଼ାକ ସବୁ ଘାଣ୍ଟିକି ପକାଉଛି। ମୁଁ ତାକୁ କହିଲି, ହଁ, ତୁ ଯାହା ଘାଣ୍ଟୁଛୁ ଘାଣ୍ଟ, ମୁଁ ସବୁ ମାନେ ପିନ୍ଧି ସାରିଲା ପରେ ହିଁ ସଜାଡ଼ିକି ରଖିବି। ତାପରେ ଶୋଇବୁ ବି, ବହୁତ ନିଦ ବି ଲାଗିଲାଣି ମୋତେ, ବହୁତ ଟାୟାର୍ଡ଼ ଲାଗିଲାଣି। ଦିନ ସାରା ମାନେ ବେଳା ବେଳା ଟାଇମ୍ରେ ଆଉ ଶୋଇନି ନା, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଲାଣି। ଝିଅଟା ବି, ଝିଅକୁ ବି ଶୁଏଇବି। ଲେଟ୍ ହେଇଗଲେ ଛୋଟ ଛୁଆର ଦେହ ଖରାପ, ତ ଲେଟ୍ ହେଇଗଲେ ବି ଭଲ ନୁହେଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଠି ଚୁଡ଼ି ମାନେ ପିନ୍ଧି ଦେଉଛି। ଦେଖନ୍ତୁ ଆପଣମାନେ, ଏଇଟା ବି ଗୋଟେ ମାନେ ଶଙ୍ଖା, ଚାରିପଟିଆ ଶଙ୍ଖାଟେ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ଟିକେ ଛାଡ଼ିଯିବ ବୋଲି ମୁଁ ଆଉ ପିନ୍ଧୁନି। ତଥାପି ଦେଖେ ପିନ୍ଧିବି କି କ'ଣ, ସେଟ୍ କରୁଛି ତ। ଆଉ ଦେଖନ୍ତୁ ସାନଭି କେମିତି ଦେଖାଉଛି ଆପଣମାନଙ୍କୁ ଚୁଡ଼ି। କେଉଁଟା ପିନ୍ଧିବି ବୋଲି ଫ୍ରେଣ୍ଡସ୍ ମୁଁ ଜାଣି ହିଁ ପାରୁନି। ଦେଖନ୍ତୁ, ସେଇଟା ଗୋଟେ ସେଟ୍ କରିକି ରଖିଛି, ତାପରେ ଏଇଟା ଆଉ ଗୋଟେ ସେଟ୍ ପିନ୍ଧିବି ବୋଲି ବାହାରିଲିଣି। ତ ପୁଣି ଗଲି ଆର ପଟକୁ, ମାଆଙ୍କୁ ଦେଖେଇକି ଆସିଲି। ଦୁଇଟା ଦୁଇ ହାତରେ ସେଟ୍ କରିକି ପିନ୍ଧିଲି, ଆଉ ମାଆଙ୍କୁ ଦେଖେଇକି ଆସିଲି ଯେ ମାଆଙ୍କୁ ନାନୀକୁ ଦେଖେଇକି ଆସିଲି ଯେ କେମିତି ପିନ୍ଧିଲେ ହେବ। ତ ତାପରେ ଆସିକିରି ମୁଁ ସେଠୁ ପିନ୍ଧୁଥିଲି। ଭଲ ଲାଗୁଛି ଫ୍ରେଣ୍ଡସ୍ କି କ'ଣ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ଦେଖନ୍ତୁ, ଏଇଟା ଗୋଟେ ସେଟ୍ କଲି ପିନ୍ଧିବା ପାଇଁ। ଦେଖନ୍ତୁ ସାନଭି କେମିତି ଘାଣ୍ଟିକି ପୁରା ଚୁଡ଼ି ରଖିଛି। ଏଇଟା ହେଉଛି ଆଉ ଗୋଟେ ସେଟ୍। ଏଇଟା କେମିତି ଲାଗୁଛି ଫ୍ରେଣ୍ଡସ୍? ଏଇଟା ତ ମୋତେ ଟିକେ ଭଲ ଲାଗିଲା ଏ ସେଟ୍ଟା। ଆଉ
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ମାନେ ରାତି 10:30, 11ଟା ହେଇଗଲାଣି। ଆଉ ଆପଣଙ୍କୁ ତ ଦେଖାଉଥିଲି ଚୁଡ଼ି ପିନ୍ଧୁଥିଲି ବୋଲି, ସବୁ ମାନେ ବାଛି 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 ଏଇ ସେଟ୍ଟା ବନେଇଲି ଆଉ ସେଟ୍ କରିକି ପିନ୍ଧିଲି। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ଦେଖନ୍ତୁ ଆଖି ମୋର କେମିତି ହେଲାଣି, ନିଦ ଲାଗିଲାଣି ମୋତେ। ଆଉ ମୋ ସାଙ୍ଗେ ସାଙ୍ଗେ ମୋ ଝିଅ ବି ଦେଖନ୍ତୁ ଏଠି ବୁଲୁଛି। ଆଉ ଶୋଇନୁ, ଶୋଇବୁ ସମସ୍ତେ। ସେପଟେ ନାନୀ ହେରିକା ଗଲେଣି ଝିଅକୁ ଶୋଇବେ ବୋଲି, ନାନୀ ନେଇକି ତାକୁ ପଳେଇଲେ ସେପଟକୁ ଶୋଇବି ବୋଲି। ଆଉ ଏଠି ତ ମୁଁ ଅଛି, ଯାଉଛି ଶୋଇବି, ସବୁ କାମ ସରିଲା। ଆଉ ମେହେନ୍ଦି ଫ୍ରେଣ୍ଡସ୍ ଲଗେଇବା କଥା, ମୋତେ ଟିକେ ମେହେନ୍ଦି ଲଗେଇବାକୁ ଭଲ ଲାଗେ, କିନ୍ତୁ ଆଜି ପୁରା ଟାୟାର୍ଡ଼ ଲାଗିଲାଣି, ହାଲିଆ ଲାଗିଲାଣି। ମାନେ ଆଜି ସକାଳେ ଝିଅକୁ ଧରିକି ବହୁତ ଗଲୁ, ତାର ଟିକେ ଦେହ ଖରାପ ଥିଲା, ମାନେ କାନରେ ଥଣ୍ଡାରୁ କାନ ସାଇଡ଼୍ରେ ଗୋଟେ ଯେମିତି ମାନେ ଟନସିଲ୍ ବାହାରିକି ଗୋଳା ଗୋଳା ବାହାରି ପଡ଼ିଲା ଭଳିଆ ସେମିତି ବାହାରିଥିଲା। ତ ସେଇଟାକୁ ଦେଖେଇବା ପାଇଁ ଯାଇଥିଲୁ ବହୁତ, ଆଉ ଦେଖେଇକିରି ବି ଆସିଲୁ। ଆସିକିରି ମାନେ ଡକ୍ଟର କହିଲେ କି ନାଇଁ କି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଏଇଟା ଥଣ୍ଡାରୁ ସେମିତି ଉଠିଯାଇଛି, ମେଡ଼ିସିନ ଲେଖିଦେଇଛନ୍ତି। ସିଆଡ଼ୁ ଆସିଲା ପରେ ତାପରେ ତ ଆଉ ଭିଡ଼ିଓ ବନେଇ ପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା। ମା ଭାତ ଡାଲି ବସେଇ ଦେଇଥିଲେ, ମୁଁ ଆସିଲି ତରକାରୀ ଖଟା ବନେଇଲି ଆଉ ଖିଆପିଆ ଏମିତି ହେଲା। ତାପରେ ଛୁଆକୁ ମେଡ଼ିସିନ ପତ୍ର ଦିଆହେଉଛି କଣ୍ଟିନ୍ୟୁ, ତ ଭିଡ଼ିଓ ବି ବନେଇ ହେଉନି। ଯାହା ଯେମିତି ଟିକେ ଟିକେ ଦଶହରାରେ ଆପଣମାନଙ୍କୁ ପୁରା ବ୍ଲଗ୍ଟା ମାନେ ଏନ୍ଜୟ ଲାଗିବ କି ନାହିଁ କହିପାରିବିନି, କିନ୍ତୁ ବନେଇବାକୁ ତ ଚେଷ୍ଟା କରୁଛି, ଅଳ୍ପ ଟିକେ ଟିକେ ବନଉଛି। ନାନୀ ବି ଆସିଲେ, ନାନୀ 11:30 12ଟା ବେଳକୁ ଘରେ ପହଞ୍ଚିଗଲେ ଏଠି। ଆଉ ତାପରଠୁ ବି ଭିଡ଼ିଓ ବନେଇନି। ସନ୍ଧ୍ୟାବେଳକୁ ଟିକେ ମାର୍କେଟିଂ କରି ଯାଇଥିଲୁ, ତ ଏମିତି ଗଲା ବାଟରେ ଖାଲି ଟିକେ ବନେଇ ଦେଇଥିଲି। ମାନେ ଦୋକାନ ଭିତରକୁ ଗଲୁ, ମାନେ ମୁଣ୍ଡ ଖରାପ ହେଇଯିବ, ଏତେ ଛୁଆ। ସାନଭି ଆଉ ସେ ଯେଉଁ ଆମ ଭାଣିଜୀ ଶିଖା, ଦୁଇ ଜଣ ଯାକ ଦୋକାନ ସାରା ପୁରା ଲାଗିକିରି ଆଉ ଅସ୍ତବ୍ୟସ୍ତ କରିଦେଲେ, ଆଉ ଭିଡ଼ିଓ ସେଥିପାଇଁ ବନେଇ ପାରିଲିନି। ତାପରେ ସିଆଡ଼ୁ ଆସିଲୁ, ସିଆଡ଼ୁ ଆସିକି ରୋଷେଇବାସ ମାନେ ରାତି ପାଇଁ ଖାଇବା, ମା ପିଠଉ ପିଠା କରିବା ପାଇଁ ପିଠଉ ବାଟୁଥିଲେ, ମାନେ ହଁ ପିଠଉ ବାଟୁଥିଲେ। ତାପରେ ମୁଁ ତରକାରୀ ବସେଇଦେଲି। ନାନୀ କହିଲେ ପାର୍ଲର ଟିକେ ଯିବେ ବୋଲି, ତ ପାର୍ଲର ପୁଣି ଗଲୁ। ନାନୀ ଚୁଟି କାଟିକି ଆସିଲେ। ମୁଁ ତ ପାର୍ଲରରେ କିଛି ବି କରିନି, ନାନୀ ସେ ଆଇବ୍ରୋ ସେପ୍କୁ ଚୁଟି କାଟିଲେ। ଏମିତି କରେନି ମାମା, ଥାଉ। ଆଉ ଫ୍ରେଣ୍ଡସ୍ କ'ଣ କହିବି, ବାଇ କହିଦେ ତ ଫ୍ରେଣ୍ଡସ୍ ମାନଙ୍କୁ, ବାଏ, good night.
Good night, bye.
ଆମକୁ ନିଦ ଲାଗିଲାଣି ଫ୍ରେଣ୍ଡସ୍ କହିଦେ।
ଆମ ନିଦ ଲାଗି ଫ୍ରେଣ୍ଡସ୍।
ଚାଲ ଶୋଇବ ଚାଲ। ତ ଫ୍ରେଣ୍ଡସ୍, ଦିନ ଯାକର ଯାହା ଯେମିତି ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି। ପ୍ଲିଜ୍ ମୋତେ ମାନେ କେହି ଖରାପ କମେଣ୍ଟ ଦେବେନି। ଆଉ ଆପଣମାନଙ୍କୁ ତ ଚୁଡ଼ି ପିନ୍ଧିକି ଦେଖେଇଲି। ଦଶ ମାନେ କାଲି ଏଇଟା ହେଉଛି ସୋମବାରର ବ୍ଲଗ୍। ଯଦି ହେବ ଏଇଟା ଆପଣମାନେ ମଙ୍ଗଳବାର ଦିନ ସକାଳୁ ପାଇପାରିବେ, ତ ନାଇଁ ଯଦି ଏମିତି ଟାଇମ୍ ମାନେ ଏଡ଼ିଟିଂ କରିବାରେ ମୋର ଟିକେ ଯଦି ଲେଟ୍ ହେଇଯାଏ, ତାହେଲେ ସୋମବାର ଦିନ, ସରି, ମଙ୍ଗଳବାର ସନ୍ଧ୍ୟାବେଳକୁ ଆପଣମାନେ ଏଇ ବ୍ଲଗ୍ଟି ପାଇବେ ଦେଖିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଧମାକାଦାର ଦଶହରା ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିବି। ଏବେ ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।